ଦେଖିଏ ବୁଆ, ଦେଖିଆ ଦେଖିଆ। ଫିଲ୍ମା କେଁ?
ନାଇଁ ନାଇଁ ନାଇଁ।
ନାଇଁ ନାଇଁ।
ସେ ପାର ଦେଖା, ସେ ପାର।
ଏ ହଁ, ତମେ ଦେବତା ଦେଖିଛ ବାବା?
ଦେବତା ମୁଁ ଦେଖି ଦହ ଦହ ଦେଖିଛେ ଦେବତା। ଆଜ ମୋରେ କାଲ ମୋରେ ହଉଛେ ରେକର୍ଡ ରହୁ।
ତ କଥା ବୋଧେ ପଚରାମି କେଁ?
ପଚରା।
ଇ ଠାନେ ବାଘ ଭାଲୁ ଦେଖବାର୍ କେ ମିଲସନ୍?
ହଁ। ହେଁ।
ଜଙ୍ଗଲ ଜନ୍ତୁ ବାଘ ଭାଲୁ ଦେଖବାର୍ କେ ମିଲସନ୍ କେ?
ନାଇଁ ନାଇଁ, ପୁରା ହାତୀ କୁହୁଡ଼ା କୁହୁଡ଼ା ବି କୁକୁର ମେତାର।
ହଁ।
ବାଘ ହେବା, ଚିତା ହେବା, ହୁଡ଼ାର ହେବା।
ଇହାଦେ ବି ଚିତା ଆସନ୍ ଭେଲ?
ନା, ହଁ, ଘନ ଘନ ଚିତା ଅଛନ୍, ବାଘ ଅଛନ୍।
ସେତେବେଲେ ହେନ୍ତା ଦେବତା ପେତେନ୍ ଦେଖିଛ କେଁ?
ହଁ, ଦେଖିଛେଁ। ପେତେନ୍ ଦେଖିଛେଁ, ଦେବତା ଦେଖିଛେଁ, ଟଣ୍ଢେଇ ଦେଖିଛେଁ। ତୁଇ ଗୋଟେ ବେଡ଼ା ରେ।
ହଁ।
ମୁଇଁ ଡଣର ଗୁରୁ ହେ।
ଆଚ୍ଛା।
ମାନଲ ଥିରି ଗଲେ ସାତ ଭଉଣୀଙ୍କର ଗୁରୁ ହେ, ଦେଇ ଦେବତା ଗୁରୁ ହେ। ତୁଇ ମତେ ଅଜଣା କରୁଛୁ ଗାମି ରାଧାର ଗୀତ।
ରାଧା କି
ଏନା ମଜା ଲାଗୁଛି ହେଲା।
ଏତକେ ଆମେ ଆଇଛୁଁ ପହଲା ଥର କରି ଗୋଟେ ଜଙ୍ଗଲ ଭିତରକେ, ଯେନ୍ଟାକି ରହିଛେ ଆମର ଓଡ଼ିଶାର ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକର ଦେବଦରା। ଆଉ ଦେବଦରା ବୋଲେ ଆପଣମାନେ ସମସ୍ତେ ଜାଣିଛନ୍। ଆଉ ଦେବଦରାରେ ନାଇଟ୍ କ୍ୟାମ୍ପିଂ ମାନେ ରାତି ରହିବାରଟା ବୋଇଲେ ସମସ୍ତଙ୍କର ଦେହ ଥର ଥରେ ଯାଏସି, କାଏଁ ଯେ ବୋଇଲେ ଚାରିଆଡ଼େ ଜଙ୍ଗଲ ଆଉ ଜୀବଜନ୍ତୁ ସାଙ୍ଗେ ସାଙ୍ଗେ ଦେବଦରା ମାନେ ଦେବତାମାନଙ୍କର ବାସ ରହିଛେ ବୋଲିକିରି ସେଟା କହେସନ୍।
ହୁଁ।
ତ ଆମେ ପହଞ୍ଚିଯାଇଛୁଁ ସେ ସବୁ ଜିନିଷକେ ଟିକେ ଆପଣମାନକେ ଦେଖାବା ଲାଗି। ଆଉ ଆଜିର ନାଇଟ୍ କ୍ୟାମ୍ପିଂର ଅନୁଭବଟା କାଣା ରହେବା, ନିଶ୍ଚିତ ଆଜି ଆପଣମାନେ ଦେଖବାର୍କେ ପାଇବେ। ତ ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ।
blogs କି
ଆଉ ମୋର୍ ସାଙ୍ଗେ ଅଛନ୍ ଆମର ପାଣ୍ଡେ ବ୍ଲଗ୍ସର ଆମର ସମୀର ଭାଇ, ତା ସାଙ୍ଗେ ସାଙ୍ଗେ ଆମର ଜଷ୍ଟ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ଆମର ସୁବ୍ରତ ଭାଇ ଅଛନ୍। ଆଉ ଜଣେ ଭାଇ ଅଛନ୍ ଯେ କି ଆମକେ ଲାଇଟ୍ ଦେଖାବାର ଲାଗି ଟିକେ ସହଯୋଗ କରୁଛନ୍, ତାକୁ ପଛେ ଦେଖାମୁ।
ସହଯୋଗ କର।
ଆଉ ଫିଲହାଲ ଆମେ ବସିଛୁ ଆକ୍ଚୁଆଲି ମୁଢ଼ି ଖାଇବାର୍ ଲାଗି। ପହଲା ଟିକେ ନାସ୍ତାରେ ଆମେ ଟିକେ ମୁଢ଼ି ଫୁଢ଼ି ଟିକେ ଖାଇଦେମା, ମଜା ଲାଗ୍ବା।
ମୁଢ଼ି ମିକ୍ସଚର ଟିକେ ଖାଇଦେମା, ମଜା ଲାଗିବା।
ତାପରେ ଫେର୍ ରାତ ଭେର୍ ରହିବାର ଅଛି ଭାଇ, ସେ ହିସାବେ ଆମକେ ଚଲବାର ଅଛି। କାଣା କାଣା ଅନୁଭବ ହେବା ଏଇ ଜଙ୍ଗଲ ଭିତରେ ନିଶ୍ଚିତ ଆପଣମାନେ ଦେଖବାର୍କେ ପାଇବେ, ସେୟାର କରମୁ।
ସବୁ ଜିନିଷକେ ସେୟାର କରମୁ।
ବାକି ମୁଇଁ ଆପଣଙ୍କୁ କହିଦଉଛେ, ମୁଇଁ ତ କରିସାରିନ ନାଇଟ୍ କ୍ୟାମ୍ପିଂ, ଦାଦାର ରହେବା ଫାର୍ଷ୍ଟ ଟାଇମ୍ ନାଇଁ କେଁ?
ପୁରା ଫାର୍ଷ୍ଟ ଟାଇମ୍।
ପୁରା ଫାର୍ଷ୍ଟ ଟାଇମ୍ ଆଉ ୱିଥାଉଟ୍ ଟେଣ୍ଟ ଭାଇ, ପୁରା ଏନ୍ତା ହିଁ ରହେମୁ ଆମେ ଆଜିକା ବିନା
ବିନା ଟେଣ୍ଟ।
ବିନା ଟେଣ୍ଟରେ।
ଟେଣ୍ଟରେ।
ଇଟା ପୁରା ଇ ଭଳିଆ ରହିଛେ। ଆଉ ଏନ୍ତା ରାସ୍ତା ଏଇଟା ପାହାଡ଼କେ ମୁଇଁ ଟିକେ ଜୁମ୍ କରୁଛେ, ବାଇଚାନ୍ସ ଯଦି ଦିଶବା ବୋଇଲେ ମୁଇଁ କହିଲେ ଦେଖ, ଦେଖୁନ୍, ଟିକେ ଟିକେ ଦିଶୁଛେ ଖାଲି। ସେଟା ହଉଛେ ପାହାଡ଼। ଆଉ ଇ ପାହାଡ଼ ଘେରିକରି ଆମେ ଅଛୁ। ଏଇଟା ପାହାଡ଼ ଟିକେ ଟିକେ ଦିଶୁଥିବା ଖାଲି। ଉଡ଼ି ଆଣିଛୁ ଏ ମିକ୍ସଚର
ମିକ୍ସଚର ଦେଖ,
ମିକ୍ସଚର ମୋର ବ୍ୟାଗ, ମୋବାଇଲ ପଡ଼ବା।
ଇଥି ଅଛେ,
ମିକ୍ସଚର।
ମିକ୍ସଚର ଅଛେ, ଏଇଟା ଧନିଆ ପତର ଅଛେ। ବେଶ, ଏଟାକେ ସାନୁ।
ଯେ
ପାଖର ଗସ୍ତିଡିହିର ବବା ଜଣେ ରାତି ଆମର ସାଙ୍ଗେ ରହିବେ ଆଉ ଇନର ବିଷୟରେ ଆମେ ଜାନମା ତାଙ୍କର ମୁହଁନୁ। ବହୁତ ପୁରୁଣା କଥା ରହିଛେ, ବହୁତ ଐତିହାସିକ କଥା ରହିଛେ। ଆଉ ବବା ଝାଙ୍କର ବି ଆନ୍ ଯେନ୍ଟାକି ମାନେ ଦେବୀ ଦେବତାକେ ପୂଜା କରି ଆସୁଛନ୍।
ହଁ ହଁ
ତ କେନ୍ କେନ୍ ଦେବୀ ଦେବତା ପୂର୍ବେ ରହୁଥିଲେ, ମାନୁଥିଲେ, ଆଉ କାଣା କାଣା ସେ ଦେଖିଛନ୍ ଆଗରୁ ଦେବତା ଭୂତ ପେତେନ୍, ସବୁ କଥା ଟିକେ ଆଲୋଚନା କର୍ମା।
ହଁ ହଁ, ଏଇଟା ସବୁ କହିମେ ଯେ ବେଟା, ସବୁ କହିମେ ଯେ। ହଁ ହଁ,
ହଁ।
ଯେତେବେଲେ କେ ଗଛ ଢଲି ଗଲା ଆର୍ ଟିକେ ଲେଖା ହେସବା ଦେଖା ନବୁ ସେ ଯେ ଦିଶୁଛି। ଦେଖିଏ ବୁଆ, ଦେଖିଆ ଦେଖିଆ। ଫିଲ୍ମା କେଁ?
ନାଇଁ ନାଇଁ ନାଇଁ।
ନାଇଁ ନାଇଁ।
ସେ ପାର ଦେଖା, ସେ ପାର।
ଏ ହଁ।
ସେ ପାର ହେଟା ଯେନ୍ ତ୍ରିଶୂଲ ମାନେ ଅଛି କି ବାନା ମାନେ ଅଛି କି?
ହଁ, ଦିଶୁଛନ୍ ଏଟା। ହଁ, ଏଟା ଦିଶୁଛେ। ହଁ।
ହଁ, ମୁଇଁ ଦିଶୁଛି ନି।
ହଁ।
ହଁ, ଯୋଉ ଏଇଟା ଭାଙ୍ଗିଗଲା ଯେ ବୋଲି ବୁକା ଦେଇଛୁ, କିଏ ଭିତର କିନି ଯାଉନି।
ଇନ ବହୁତ ଦେବୀ ନି ବାବା?
ହେଁ, ଯେତେ ତେତେ ୟା କେତେ ନା ଧର୍ମି ଚାଲ।
ଦେବୀ ଦେବତା ବହୁତ ପୁରା ଇନ। ପ୍ରକୃତରେ ମାନେ ଦେବଧରା ଭଳିଆ ଜାଗା ଥିବ ବାବା, ରାତି ବିକାଲି ରହିବାରଟା ପ୍ରକୃତରେ ସୋଚ ଲୋକଟେ ହେଲେ ରହିପାରବା?
ନେଇ ପାରେ, ରହି ପାରେ।
ଏଁ? ମାନେ କାଣା ତାହାକେ ହେନ୍ତା ଅନୁଭବ ହେବା ବାବା? ହେନ୍ତା କିଛି ଆଗରୁ ଦେଖିଛ କେଁ?
ଇ ଘଟଣା।
ହଁ।
ହଁ, ମତେ ବହୁତ ବରଷ ହେଇଗଲା ନା ବେଟା।
ହୁଁ, ତମେ ଦେବତା ଦେଖିଛ ବାବା?
ହଁ, ଦେବତା ମୁଁ ଦେଖି ଦହ ଦହ ଦେଖିଛେଁ, ଦେବତା ଦେଖିଛେଁ। ଇନ ପରେ କୀର୍ତ୍ତନ ନାଚି ହେଇଥିଲେ ଯେ ଫୁଲଜିରି 7ଟା କି 8ଟା ହେଇଥିଲେ, ସାତ ବହନୀ ମିଶିଗଲେ, 21 ବହନୀ ମିଶିଗଲେ, ଆଉ କୀର୍ତ୍ତନ ନେଇ ହେଲାନ।
ହୁଁ।
ବେଲେ ଇନ ନି ହେଲେ ଗଲେ 300 ଓଭର ଦେବୀ ଦେବତା ଅଛନ୍।
ଆଚ୍ଛା,
300 ପୁରା।
ହଁ, 300 ହେବେ, ଉପରେ ହେବେ, ପେନ୍ କମ୍ ନାଇଁ ହୁଏ।
ହେ।
ଯେ ଆମେ ଯେନ୍ ହଁ।
ରନ ମତେ କହିଦେ। ପ୍ରଥମରେ ସୁରୁ ହେଲା ଦେଦରା। ଦେଦରା ଗୋସିଆ ଯେତେବେଳେ ସୁରୁ ହେଲା, ମାତା ବୁଢ଼ୀ ଥିଲା, ତୁମେ ତ ନାଇଁ ଜାନ।
ନି ଜାନ।
ମାତା ବୁଢ଼ୀ ଥିଲା। ଏ ମାତା ବୁଢ଼ୀ ଥିଲା, ସେନୁ ଲୋକ ଆସନ୍, ରଜା ଘରେ ଆଇଲେ ପଦମପୁର। ରଜା ସେ ଖଣି ବନେଇଛେ ଘର।
ହଁ।
ଏଭେ ତେନେ ଏଇଟା ଚୁନ୍ ସିମେଣ୍ଟିକ ହେଇଥିଲା, ଏଟା ଘୋର ଜଙ୍ଗଲ।
ରହ ତ ବାବା ଇନ।
ରନ ମତେ କହିଦେ।
ହଁ।
ଘୋର ଜଙ୍ଗଲ, ଇ ଯେତ୍କି ଯେତ୍କି ଏରିଆ ଫେର୍ ନି ଅଛେ କେଁ? ହେଁ, ଏଇଟା ସବୁ ଝାଙ୍କରରେ।
ସବୁ ଟୋଟାଲ।
ହଁ, ସବୁ ଝାଙ୍କରରେ।
ହଁ।
ଆଉ ଇନ ଯେତ୍କି ଦେବତା ଅଛନ୍, ନା ଧରିଛନ୍, ଏତ୍କି ହେବା।
ହଁ।
ହଁ, ଆ ଧର୍ମୀ ମୁଇଁ ଆଇଛେ କାଁ ଆଜ ମରେ କାଲ ମରେ ହେଇଛେ, ରେକର୍ଡ ରହୁ।
ହଁ। ରହ ତ, କଥା ବୋଧେ ପଚରାମି କେଁ?
ପଚରା।
ଇ ଠାନେ ବାଘ ଭାଲୁ ଦେଖବାର୍ କେ ମିଲସନ୍?
ହଁ। ହେଁ।
ଜଙ୍ଗଲ ଜନ୍ତୁ ବାଘ ଭାଲୁ ଦେଖବାର୍ କେ ମିଲସନ୍ କେଁ?
ନାଇଁ, ପୁରା ହାତୀ କୁହୁଡ଼ା ବି କୁକୁର ମେତାର।
ହଁ।
ବାଘ ଆଇବା, ଚିତା ଆଇବା, ହୁଡ଼ାର ଆଇବା, ସବୁ ଆଇବେ ଇ ଜାଗା କି।
ହଁ।
କିନ୍ତୁ ଏଇଟା ଯେତେବେଳେ ଗାଧେଇ ଗୁଧାର ପୂଜା ପୂଜି କରିଦେବେ ନା, ବାଘ, ଭାଲୁ, ଚିତା, ହାତୀ ଆଉ ନେଇ ଆଇବାନି।
ପୁରା ଏଇ ଜାଗାକେ ପଳେଇ ଆସନ୍ କେ?
ହେଁ।
ପୁରା ଏଇ ଜାଗାକେ ପଳେଇ ଆସନ୍?
ଗାଁକେ ଇ ତରା ତରା ସବୁ ମଦ ରାନ୍ଧସନ୍ ବାବୁ, ପତରା ମାନକେ।
ଓହୋ।
ହେଟା ହାତୀ ସବୁ ଖାଇ ଦଉଛି।
ହଁ।
ହଁ, ବୁଝିଛୁ।
ଯେ ଇହାଦେ ବି ଚିତା ଆସନ୍ ଭେଲ?
ନା, ହଁ, ଘନ ଘନ ଚିତା ଅଛନ୍, ବାଘ ଅଛନ୍।
ଇହାଦେ ବି?
ଏ ଭାଇ ରେ,
ହଁ, ଇହାଦେ ଅଛି।
ଆଜି ଆମେ ଇନ ଯେନ୍ ରହୁଛୁ ଯେ କିଛି ନି ହୁଏ ତ ନି ଆସିବ?
କାଣ ହେବା, ଏଇଟା ବାଇନ୍ ଦେଲି ନଜିରି।
ଓ, ହେନ୍ତା ଏ।
ହଁ, ମା ଦେଖ, ଆମେ ଯାଉଛୁ, ରକ୍ଷା କର।
ହଁ।
ତୁମେ ଡର ମରେ ଉଙ୍କି ଆଗେ ନି ଦେଖାଲ।
ହଁ।
ହେ ମୂର୍ତ୍ତି ଯେତ୍କି ଯାଇତି ନା ଧରି ଦେଇକି ଜୁହାର କରିତି, କାନ୍ତା ହେଇଥିଲା ଦେଖିଛି ତ।
ହଁ।
ହଁ, ଇଏ ଇ ବସ୍ତର ତେ ନି ହୁଏ ବେଟା।
ଯେ ଇ ତୁମେ ଯେତେବେଳେ ପୂଜା ପାଠ ପହଲା ପହଲା ମୂଲ କଲ, ଯେତେବେଳେ ସାଧନା କରୁଥିଲ, ପୂଜା କରୁଥିଲ ମା ଦେବୀ କେ, ସେତେବେଲେ ହେନ୍ତା ଦେବତା ପେତେନ ଦେଖିଛ କେଁ?
ହଁ। ହଁ। ହଁ, ଦେଖିଛେଁ, ପେତେନ ଦେଖିଛେଁ, ଦେବତା ଦେଖିଛେଁ, ଟଣ୍ଢେଇ ଦେଖିଛେଁ। ଆଉ ମୁଇଁ ବୈଗା ଏ ଆଉ ଗୁନିଆ ଏ, ମନେ ରଖିଛୁ।
ହୁଁ। ହୁଁ। ହଁ।
ଆଉ ଗୋଟେ କଥା କହୁଛେଁ, ତୁମର ମା ବୁଆ ସେ ଯାହାର ଘରେ ସନ୍ତାନ ନି ଥିବା, ସନ୍ତାନ ହେବା, ଶୁଣୁଛୁ? ଯାହାର ଘରେ ଟଣ୍ଢେଇ ଥିବା, ଫୁଲ ଗୋଟେ ଖୁଚି ଦେଲେ ଟଣ୍ଢେଇ ମରିଯିବା। ଏତ୍କି ମୋର ବୀରବାନ ଅଛି। ମଲକଟ ବଞ୍ଚୁର ସାହସ ଗରମି ତୁମକୁ ଜୁହାର କହୁଛେଁ, ମୋତେ ନେଇ ଆବ ଆ ପଇସା କୋଉଠି ନାହିଁ।
ହଁ।
ଆଉ ଯାହାକେ ମୁଇଁ ଉଷୁ କଷା ଦେମି, ସେ ଘରେ ଖାଏନି।
ହଁ।
ତା ନିୟମ ଏ।
ହଁ।
ହଁ, ହେନ୍ତା ହେନ୍ତା କରି ଚଲୁଛି। ହେତେ ଏତେ ବୁଢ଼ା ଆଉ।
ଆଚ୍ଛା, ଇହାଦେ କେତେ ବରଷ ହେବାନ ବାବା ତମକେ?
ଜବର ବଡ଼ ମୋର୍ ସାଙ୍ଗରେ ଲୋକ ନାଇଁନ।
ହଁ।
ନାଇଁନ।
ତ 90 ବରଷ ହେବାନ?
ଏଇଟା ନାଇଁ ଜୟ, ଏଇଟା କପାଟି ମାନେ ଦାନ୍ତ ମାନେ କିଛି ନାଇଁନ। ଆଉ ଯାହା କହେମି ସତ୍ କହେମି, ଅସତ୍ କଥା କହେନି, ବୁଝୁଛ? ମୋର୍ ସାଙ୍ଗରେ ଖାଲି କୁଲତା ବୁଢ଼ା ଯୋଡ଼ି ଅଛନ୍।
ଆମେ କୁଲତା ଲୋକ।
ହଁ, କୁଲତା ବୁଢ଼ା ଯୋଡ଼ି ଅଛନ୍।
ହଁ।
ଯେ ଏନ୍ତା ହେଲା ବାବୁ, ହେ ଘର ଧାନ ପାଚିଛି ବୋ, ଜହ କାଟି ଆନମା। ଏ ଏଟା ଠେଙ୍ଗା ଦେବତା, ଏଖେ ଗୋଟେ ଠେଙ୍ଗା ଦେମି, ତୋର ମୁଡ ଫାଟିଯିବା। ଇ ଦେବତା ଶୁଣୁଛ?
ହୁଁ।
ଠେଙ୍ଗା ଦେବତା, ରକାମ ଦେବତା, ଗରାମପତି, ଚୋକର ଚୌରାଶୀ, ଭାତ ପରସି, ଦୁର୍ଗା ଖଣ୍ଡା, ପାଟ ଖଣ୍ଡା, ଏଇଟା ନା ଧରିଦେବ ଯେତେ ତେତେ ନା ଯେତେ ତେତେ।
ଯେତେ ତେତେ। ଯେ ରତ।
ମତେ କହିଦେନୁ କି ପୁରାଣ କେନ୍ତା କାଟସି।
ହଁ।
ଇଏ ଆଇଲା ଟଣ୍ଢେ ଗୁଟେ ଉଆଁସ ପୁନେଇ ଦିନେ ହୁଲ ପୁଡ଼ାନି ଆଇ କାଲି ଉଆଁସ ହେବା। ଏ ମା, କେନ୍ତା କରବା? ହେଟା ଚରୁଛେ, ଧରିଆନ ଯା। ଟଣ୍ଢେ ଆଉ ନି ରହିଲା।
ହଁ।
ହଁ, ହେନ୍ତା ମନ ଗୁନି କାମ ଅଛି। ରାମ ରାମ ପଦ ଯେତେ ଦୂର ଯାଇ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼େ ନ ପଲା। ଜୟ ମା ଗରାମପତି ଚୋକର ଚୌରାଶୀ, ପୂରବ କାଲି, ଦକ୍ଷିଣ କାଲି, ଉତ୍ତର କାଲି, ମଞ୍ଚ କାଲି, ଦୁଇ ହାତ ସୈନ୍ୟ କାଲି, ହେଟା ପଥର ହେଇଯିବା।
ହୁଁ।
ହେନ୍ତା ଇ ମା ମାନେ ସବେ ଶୁଣୁଛନ୍।
ହଁ।
ଇ କଥା ଏଇଟା ସତ୍ କଥା ବେଟା। ବୁଡ଼ି ନ ଗଲେ କାଣା କରବୁ?
କାଣା କରବ?
କାଁ କରବୁ? କିଏ ଲାଲଟା ପିନ୍ଧେ, କିଏ ଶାଗୁଆଟା ପିନ୍ଧେ, କିଏ ଲୁହାର ବାନାଏ, କିଏ ପଥରର ବାନାଏ।
ଯେ ଆମେ ସକାଳ ପାଦ କେନ୍ତା ରହିପାରମା?
ହେଁ।
ସକାଳ ପାଦ ରହିପାରମା?
ଏଠାନେ କିଛି ନି ଆସେ।
ହଁ। ବିଲକୁଲ କି ଡରବାର ନାଇଁ ନି କେଁ?
କିଛି ଡରବାର ନାଇଁନ।
ହୁଁ।
ବାନ୍ଧି ଦେମି, ଚାରିଦିଗକେ ବାନ୍ଧି ଦେମି। କିଛି ବାଘ କି ଭାଲୁ ହୁଡ଼ାର କି ସାପ ଘେନି ଆସେ।
ହୁଁ।
ହଁ, ହେତ୍କି ଜିତି
ଯଦି ଆମେ
ତମେ ଡରୁଛ, ଆମେ ନି ଡରବାର।
ଏ ମା, ଏଇଟା କେନ୍ତା ହେଲା ଏଇଟା ପଟଉଛୁ? ଏଇଟା ଖାଡ଼ି ଏ। ତୁମର ଆଖି ଆମର ଆଖି ଯେ ସାପ ଏ।
ହଁ।
ହେନ୍ତା ଏ। କିନ୍ତୁ ସତ୍ ଅନୁସାରେ ଚଳିଲେ ଯେ ବେଟା।
ଲୋକ ଯେନ୍ କହେସନ୍ କାହିଁର ଦେବତା କାହିଁର ପେତେନ କାହିଁର।
ନାଇଁ ନାଇଁ, ବହୁତ ଅଛି ଯେ କାଲ୍ ଗୋଟେ ଛୁଆଲନଟେ ମରିଗଲା। ହେ ବାଟେ କନଉଥିଲା ଛୁଆ, ପଥର ଗୋଟେ ଥୋଇଦେଲେ ଯେ ଆଉ ଛୁଆ ନାଇଁ କନେ।
ହଁ।
ହଁ, ପାଟ ଅଛି, ଗୁନି ପାଟ।
ହଁ।
ସତ୍ ଅନୁସାରେ ନା ଆଉ ତୋର ପଇସା ନେଲେ ନାଇଁ ଲହେ।
ହଁ, ଯେନ ଧନକେ ଲୋଭ କଲେ ଆଉ ନି ଲହେନ।
ମୁଁ ତ ନାଇଁ ଲହେ, ନାଇଁ ଲହେ।
ସତ୍ ହିସାବରେ ଥିଲେ ସବୁ ରହେବା।
ହଁ, ସବୁ ରହିବା, ସବୁ ରହିଲା ସତ୍।
ହୁଁ। ତମର ପୁଅ ଝି କେତେଟା?
ମୋର୍ ପୁଅ ତିନିଟା ଆର୍ ଝି ଦୁଇଟା।
ଝି ଦୁଇଟା।
ହଁ, ମୁଇଁ ପାଞ୍ଚଟା ମାହେଜି ବିହା ହେଇଛେଁ।
ହଁ।
ଏଇଟା ଗଛ ବୁରୁକ ତଲେ ମୁଇଁ ଝାକର ଲଗେଁ ଯେ କର୍ମା ନାଚି କରି ତାହାକେ ଜିତି ଆନଲି ତାକେ।
ର ତ ତମେ କରମ ସାନି ଗାଏସ କାଇଁ ବାବା?
ହଁ।
ବୋଲେ କରମ ସାନି ଗୀତ ପଦେ ହଉନି ଯେ।
ହେବା।
ହଁ, ଜୟ ମା କରମ ସାନି କି।
ହେନ୍ତା ନାଇଁ ସେ ବେଟା।
ହଁ, କେନ୍ତା କରସ?
ଜୁହାର ମାଗୋ କରମ ସାନି, ନିପୁତ୍ରୀ କେ ପୁତ୍ର ଦାନି, ତୋର ପାଦେ ପଡୁଛି ଦଇନି ରେ ମୋର ଗୋରାମପତି, ତୋର ପାଦେ ପଡ ଏ ଧୋତରକଡ଼ ଧैया ଧୋତରକଡ଼ ଧैया ତତ୍ତ ଧैया ତରକଡ଼ ଧैया ଧैया ତା।
ଏରେ ବାଜନା।
ହଁ।
ଆଚ୍ଛା, ମୁଇଁ ପଦେ ଗାଇମି କେ ବାଜନା ଟିକେ ହେବା।
ନିପୁତ୍ରୀ କେ ହଁ କହ।
ଡଙ୍ଗରେ ବାଟେ ଶୁଣୁଥିଲ, ଏଇଟା ଡଙ୍ଗରେ ଡଙ୍ଗର ତଲେ ତଲେ ଅଛୁ।
ହଁ। ହଁ।
ତ କାଁ ବୋଲଛେ ଜାଣିଛ କି ନି?
ହଁ, କହ ନ।
ସେ ଗୁରୁବାରୀର ବୁଆ କାଁ ବୋଲଛେ ଜାଣିଛ?
ହଁ, କହ।
ଡଙ୍ଗର ତଲେ ଲାଗିଗଲା ନିଆଁରେ ଗୁରୁବାରୀର ମା, ଡଙ୍ଗର ତଲେ ଡଙ୍ଗର ତଲେ ଲାଗିଗଲା ନିଆଁ,
ଧୋତରକଡ଼ ତା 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 ଧନ୍ଦା ଧନ୍ଦା ତୁର
ଡଙ୍ଗର ତଲେ ଲାଗିଗଲା ନିଆଁରେ ଗୁରୁବାରୀର ମା, ଡଙ୍ଗର ତଲେ ଲାଗିଗଲା ନିଆଁ।
ଧିରିକିତା ଧିରିକିତା ଧାଧି ଘିନ୍ଦା ଧିରିକିତା ଧିରିକିତା ତରକଡ଼ ତିନ୍ଦା ଧିରିକିତା ଧିରିକିତା ଧାଧିର ଘିନ୍ଦା ଧାଦିର ତା ଦ୍ରିର ତା କିତା ଦ୍ରିର ତା ଦ୍ରିର ଧା ଧା ଧା।
ଧା ଧା ତେ ଏକ ନମ୍ବର।
ଧୁଅ ଫର ଫର ଲାଲ ଜର ଜର ନୂଆ ବସ୍ତ୍ର ଖଣ୍ଡେ ପିନ୍ଧିଛେ। ଜୁହାର ମା ଗୋ କରମ ସାନେ ମଝା ଖୁଲି ଯାଇ ବସିଛେ ମା ଓ ନିପୁତ୍ରୀ କେ ପୁତ୍ର ଦାନି, ଜୟ ଜୟ କରମ ସାନି, ଜୟ ଜୟ ମା ମୋର ଏ କରମ ସାନି। ଏ ମା, ଏ ଗଣା ଘଷିଆ ଦେଇଛେ ସାନି, ଏଇଟା ମୋର ସବୁ କୁଟୁମ୍ବ। ଏଇଟା କରମ ସାନି ବୋଇଲା।
ହଁ।
ମୋର ଘରେ ପୁଅ ନାଇଁନ, ଝି ନାଇଁନ, କାଁ ତୁଇ କରମ ସାନି ହଉ? 7 ବରଷ ଯାକ କର୍ମା ଗାଡ଼ିବୁ କେ ଲବ କୃଷ୍ଣ ଯୁଡ଼େ ପିଲା ଜନ୍ମ ହେବା ବୋଇଲା କରମ ସାନି।
ହଁ।
ମତେ ଦେବତା ହେଇଛି।
ହଁ।
ହଁ, ପିଲା ଯୁଡ଼େ ଜନ୍ମ ହେଲା, ଲବ ଆଉ କୃଷ୍ଣ ଦୁଇ ଭାଇ ଜାଣିଛୁ।
ହଁ। ହଁ, ତୁମର ଗାଁ ନ ପଚରଉଥିଲି କଥା ଏଠି ଯେ ଆମର ଝାକର ବବା ଡଣ ନାଚୁଥିଲେ ବୋଲୁଥିଲେ।
ହଁ। ହଁ, ଡଣା
ହେ ସତେ?
ହଁ, ସତେ ବୁଆ।
ବୋଇଲେ ଡଣେ କାଣା ବାହାରୁଥିଲ?
ଇଏ ଡଣା ମୁଇଁ ବାଣୀ।
ମାଣି।
ଗୋଟେ ରାଧା ଆଉ ଗୋଟେ କୃଷ୍ଣ।
ହଁ, କେନ୍ ପାର୍ଟି ଥିଲା ତୁମର?
ଗୋଟେ ଦୂତ ଆଁ ନାଇଁ, ଆମର ଗାଁ ସେ ପାର୍ଟି।
କେନ୍ ପାର୍ଟି? ଗାଁର ପାର୍ଟି।
ହଁ।
ର ତ ବାବା ସ୍ୱର ସେ ପଦେ ଅଧେ
ହଁ, ମୁଇଁ ତ ଡଣୁଆ ବେଟା।
ଦେଖୁ ଟିକେ ପଦେ ହଉ ଡଣରଟା।
ଆଁ ଏ ମା କାଳିକା ଗୋ ଦେବୀ କଲି ଶରଣ ଗୋ, ଛତ୍ର ତଲେ ପୂଜା ମୋର ପାଏ ବହନା।
କିଟିତା କିଟିତା।
ଦିବ୍ୟା ଲହ ମୋର ରକ୍ତ ବରଣ ରକ୍ତ ବରଣ, ହରି ହେ କାଳିକା ଦେବୀ ଶରଣ ରକ୍ତ କିଡ଼ି କିଡ଼ି ଧିଁ କିଡ଼ି କିଡ଼ି ହିନ୍ଦା ଧିଁ କିତା ଧିଁ କିଡ଼ି କିଡ଼ି ଧିଁ ତା ଧିଁ ଘିନ୍ଦା ଧିଁ ଘିନ୍ଦା ତା।
ଆଗଲୋ ଯେନ୍ ଡଣ ହଉଥିଲା ବାବା, କେତେ ପବିତ୍ର ଥିଲା ଆର୍ କେତେ ଭକ୍ତି ଥିଲା।
ହଁ।
ଆର୍ ଇହାଦେ ଡଣଟା ଟିକେ ଉଲ୍ଲା।
ହଁ, ଥିଲା। ଉର୍ଲା ହେଇଯାଉଛି।
ତାପରେ କଥା ପଦେ ପଚରାମି ଭେଲ।
ପଚରା ନୁ।
କୀର୍ତ୍ତନ ଦେଖିଛ?
ହଁ।
କୀର୍ତ୍ତନ କରିଛ?
ହଁ।
ତୁମର ବେଲେ କେନ୍ତା କୀର୍ତ୍ତନ ହଉଥିଲା?
ନାଇଁ, ଆମର ବେଲେ ଯେନ୍ କିସ୍ମେ କୀର୍ତ୍ତନ ହଉଥିଲା, ଶ୍ରୀ ଅନୁସାରେ ହଉଥିଲା।
ହଁ।
ଏଟା ତ ଆବାର ଗୌଚର ବେଟା, କୀର୍ତ୍ତନ ନି ହେବା, ଖାଲି ଭଗବାନର ନାମ ହେନ।
ହଁ, ଗୋଚର ବେଲେ ନି ବୁଝିଲି।
ଗୌଚର ବେଲେ ତୁଇ ପଦେ ଗାଇଲୁ, ପିଲା ପଦେ ଗାଇଲା, ସେ ପଦେ ଗାଇଲା, ଶୁଣୁଛୁ କେନ୍? ଲାଇନ୍ ନାଇଁନ।
ଲାଇନ୍ ନା ଆଗଲୋର କୀର୍ତ୍ତନ।
ହଁ। ଆଚ୍ଛା ର, ଯଦି ନ ଗୁଡ଼ି ସତନି ସୀତା ନିଜା ଝାର ନିଜା ପର୍ବତ ତ ବାଲୁ ଛୁଆ ଏ କୁକୁର ରହିବେ ବୋ?
ହଁ। ହଁ। ନାଇଁ ରହନ୍।
ରହିବେ? କାହାର ଲାଗି ରହୁଛନ୍?
ନାଇଁ ରହନ୍। ମାର୍ ଲାଗି।
ଏ ମାର ଲାଗି ରହୁଛନ୍।
ହଁ।
ସକାଲେ ଯିମା କି ଇହାଦ ପଲାମା, ଘର।
ସକାଳୁ ଯିମା, ସକାଳୁ ଯିମା,
ଆଁ ସକାଳୁ ମୁଡ଼ିଆ ମୁଡ଼ିଆ ମାରିକି ଯିମା।
ସକାଳ ପାଇବା ଯିମା।
ମୁଡ଼ିଆ ମୁଡ଼ି ମାରିକିରି ଯିମା।
ଲବଡ଼ା ଗଧା ଗଧି ଅଧା ଦୂର ତୁମେ ତ ମତେ ଖାଇଦେଲ ବୋ। ମୋ ଲାଲ ଧୋତି ଲାଲ ପଗଡ଼ି ସବୁ ଅଛି ଦେବତା ସାଙ୍ଗେ।
ଶୁଣ ତ, ଶୁଣ ତ, କଥାରେ ଅଛି,
ହଁ ହଁ
ଗାଁକେ ସୁନ୍ଦର ମୁଡ଼ାଟେ ଆର୍ ଘରକେ ସୁନ୍ଦର ବୁଢ଼ାଟେ ବେଲା।
ହଁ, ବୁଢ଼ାଟେ। ହଁ
ମୋର ଜହ ସାଙ୍ଗ ସହିତ ଏନ୍ତା ବୁଢ଼ା ମାନେ ଆନ, ବୁଝିଲ କି ନି?
ହଁ
ଏନ୍ତା ତମର ମେ ତାର ଗୁରୁତୁ ସାଙ୍ଗ ଅଛନ୍ ମୋର, ମୁଇଁ ଜହ ବୁଢ଼ା ମାନଙ୍କ ସାଙ୍ଗେ ସାଙ୍ଗ ହେସି।
ହଁ ହଁ, ଦେଖି ହଉଛନ୍ ଦେବତା ଘର ଦେଖି ହଉଛନ୍। ଏପାର 5 ଟଙ୍କା 10 ଟଙ୍କା ପକେଇ ଦଉଛନ୍।
ସେ ପ୍ୟାର କରୁଛନ୍, ଲଭ୍ କାଣା ବୋଲସନ୍ ଯେ।
ପିଲା ଯେ ହେପାକୁ ପଲେଇ ଗଲେ ଆଉ ଟୁକେଲ ଯେ ମନ୍ଦିର ନା ଆଖ ଫୁଟି ଯିବ। ଆଜ ଦେଖିଛେ ମୁଇଁ, ଦେଖ, ଆଜ ଦେଖିଛେ, ଆଜ ଦେଖିଛେ ଟୁକେଲ ପିଲା।
ଏଁ କାଣା ଇନ?
ହଁ, ଚାରିଟା ଟୁକେଲ ପଲାଲେ ମନ୍ଦିରକେ ଆଉ ଚାରିଟା ପିଲା ହେବାଟା ପଲାଲେ।
ହଁ ହଁ,
ହେଁ, ଗଲା ଏଇଟା କୀର୍ତ୍ତନ। ଅଧା ଅଧା ଟୁକେଲ ଅଧା ପିଲା। ଇଟା ବେସୁଆ ଜାଗା ଏଇଟା। ଇ ପତରା ପଲାଲେ। ତାଙ୍କର ବୁଆ ମା ମାନେ କେଡ଼େ କେଡ଼େ ଘରର ଯେ ମଟର ଧରିକି ଯାଇଥିଲେ।
ହୁଁ।
ଯେ ମୁଇଁ ଅସତ୍ କଥା ନି କହେ। ଝାକର ଦେଲେ 500 ଟଙ୍କା। ଆଇ ଛୁଆମାନେ ଇପା ଗଲେ କେନ୍ତା? ହଁ, ଯାଇଛନ୍। ମତେ ଅସତ୍ କଥା ନି ଆସେ। ଇପା ଯାଇଛନ୍ ଚାରି ଲୋକ, ଇପା ଯାଇଛନ୍ ଦୁଇ ଲୋକ। ପିଲା ଚାରିଟା ଆଉ ଟୁକେଲ ଚାରିଟା।
ଟୁକେଲ ଚାରିଟା। ଇ ଝାର ପତ୍ରେ ଦେଖିଲେ କେନ୍ତା କର୍ମା?
ହେଁ,
ଦେବତା ପେତାନି ଝାର, ଇ ଝାର ଭିତରେ ଦେଖିଲେ।
ବାନ୍ଧି ଦେବେ ରେ। ତୁଇ କାଣା ଜାଣିଛୁ ଯେ ମୁଇଁ ଗୁନିଆ ହେ?
ହୁଁ
ହେତ୍କି ଧାକତନି କରିବୁ ତୁଇ ଜାଣିଲୁ। ଯଦି ଦେବତା ଥିତା, ପେଟେନ୍ ଥିତା, ଇହାଦେ ମୁଇଁ ସବୁବାର ବରୁଣ କରିକିରି ମୁହଁଟା ନ ଆରେ ଜୁହାରଟେ କରିନିଆ ଇପା କେନ୍ତା।
ତାମାନେ ଇ ଜାଗାରେ ସାତ ବହନୀ ଅଛନ୍ କ୍ୟା ପୁରା?
ହଁ, ପୁରା ପୁରା ଅଛନ୍।
ହେନ୍ତା ଶୁଣିଥିଲି ମୁଇଁ। ସାତ ବହନୀ,
ହଁ, ସାତ ବହିନୀ।
ହୁଁ
ସାତ ବହନୀ ପୁରା ଦେଖିଛ ତୁମେ?
ହଁ, ପୁରା ଦେଖିଛେ ଆମେ।
ଡଣ୍ଡରେ ଗେସିନି ବୋଇଲ କେଁ ବାଣୀ ପାଠ?
ହଁ ହଁ ହଁ,
ହେଁ, ତମର ପସନ୍ଦର କେନ୍ଟା ଥିଲା ପଦେ ଶୁନାବ ତ?
ଡଁଟ ଥିଲି।
ଡଣ୍ଡ ତିରିଟା ରାଧାର ଗୀତ ପଦେ ଜାଣିଛ?
ତୁଇ ଗୋଟେ ବେଡ଼ା ଆଉ ରେ।
ହଁ,
ମୁଇଁ ଡଣର ଗୁରୁ ହେ।
ଆଚ୍ଛା,
ମାନଲ ଥିରି ଗଲେ ସାତ ବହନୀଙ୍କର ଗୁରୁ ହେ, ଦେଇ ଦେବତା ଗୁରୁ ହେ। ତୁଇ ମତେ ଅଜଣା କରୁଛୁ। ଗାମି ରାଧାର ଗୀତ ଗାମି।
ରାଧାର ଗୀତ ପଦେ।
ଶ୍ରୀହରି ଆହା, ବନ୍ଧାନ କରିଲି ଗୋ ଗରାମପତି ଗୋ, ଦ୍ୱିତୀୟରେ ବନ୍ଧୁଛି ଗୋ ସରସ୍ୱତୀ, ଚତୁର୍ଥେ ବନ୍ଧେ ମୁଇଁ ଆଖାଡ଼ା ସାଲ, ପଞ୍ଚମେ ବନ୍ଧୁଛି ଏକାମା ଦଣ୍ଡ ଗୋ। ଜୟ ଜୟ ମହାମାଇ ମାମୁଁ ମହାମାଇ, ଏ ପଦ ଦେବ ବତାଇ। ରାଧା ବୋଲୁଛନ୍ତି ଓ ଦୂତୀରେ, ମୋତେ ଗଜର ଆନୁଛି। କାଲିଆ ପଙ୍କଜ ମୋର ବଦନ, କାନୁ ମୋର ଦେଲେ ମରୁଛି। ତାଙ୍କ ଲାଗି ତା ନିବନ୍ଧ, ତାଙ୍କ ଲାଗି ଉଷା, ତାଙ୍କ ଲାଗି ଚକା ଦର୍ପଣ, ଢୁଲିଆରେ ମୁଣିଆ ଢଲିଆ ଖୁସା। ଏମା କପାଟି ଦେଖସି ମୁଇଁ ଇଠାନେ ସେଠାନେ, କାହେଲାନି ଆଇଲେ ରହିଲେ କେନ୍ତାନେ। ଆଗ ବାମୁ ତାଙ୍କ ଲାଗି ଉଷତାନନ, ତାଙ୍କ ଲାଗି ସହକି, ଆଉ ତାଙ୍କ ଲାଗି ଉଷତାନନ ପିଲାରେ, ତାଙ୍କ ଲାଗି ଗହକି। କପାଟରେ ମାରୋ କର ଗୋଇ ପୋଲା ଯାରେ ରତେ ଚୋରରେ, ନାଇଁ ତୋର ଦରବାର। କିଏ କିଏ ରେ ତୁହି ଆସିଛୁ ଧାଇଁ ପିଲା, କାନ୍ତ ମୋର ଘରେ ନାହିଁ।
ବଡ଼ା ସୁନ୍ଦର ଲାଗୁଛେ ପ୍ରକୃତରେ ଆଜ୍ଞା। ମାନେ ଏନ୍ତା ଆଜ୍ଞା ଗୋଟେ ଥିଲା, ବୁଢ଼ା ମାନେ ଥିଲେ ବେଶୀ ଜ୍ଞାନ ଜାନି ହେସି ଆଉ ଆକ୍ଚୁଆଲି ସବୁ କିଛି ବୁଝି ହେସି ଆଉ ଆମେ ସୁଧରି ବି ପାରମୁ ତୁମର ମାନଙ୍କର କଥାବାର୍ତ୍ତାରୁ।
ହଁ ହଁ, ବୁଝି। ହଁ ହଁ,
ବଡ଼ା ସୁନ୍ଦର, ବଡ଼ା ମିଠା ଲାଗୁଛେ। ହେଁ, କେବେ କେବେ ଫେର୍ ଏଲେ ଫେର୍ ଭେଟ ଘାଟ ହେମା। ଆମେ ରନ୍ଧାବଢ଼ା କର୍ମା। ଏଇଟା ସବୁ ସାମାନ ଅନା ହେଇଛେ।
ମୁଇଁ ଆପଣମାନଙ୍କୁ ଦେଖାମି ମୋର କ୍ୟୁଟ୍ ବାଲା ଗ୍ୟାସ୍ ଏବେ। ଚାଲ, ପୁରା ଛୋଟଟା ଫୋଲ୍ଡେବଲ ବାଲା। ଦେଖ ଭାଇ, ଏଇଟା ହଉଛି ଗ୍ୟାସ୍ can. ଇ ଗୁଟେ କ୍ୟାନ୍ରେ ଏକା ଆମର କ୍ୟାମ୍ପିଂ ପୁରା ସରିଯିବା, ବନିଯିବା ପୁରା ଭାତ ତୁନ୍ ଯାଣା ବି ଆମେ ରାନ୍ଧବାର ଅଛି।
ପଠେଇ ଦିଅ ନାନୀ ପଲାବେ।
ଏ ହେଟା ହେଲା କ୍ୟାନ୍, ଆଉ ଇଟା ଅଛି ଆମର ଚୁହ୍ଲାଟା। ଦେଖ
ଇ ଅଛେ କି ନାଇଁ କି ପୁଡ଼ିଆ ପୁଡ଼ିଆ ଜାଣିଛ?
କେନ୍ତା ଭରା ହେଇଛେ ଦେଖ, ପୁରା ଗୋଟେ ସ୍ପେଶାଲ ଜିନିଷ କେ ସ୍ପେଶାଲ ହିସାବ ବନା ହେଇଛେ। ହଏ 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 ହଏ, ଦେଖ।
ଓ ମାଇ ଗଡ୍,
ଆଉ ହଁ, ଏଇଟା ପୁରା ଏଇଟା ଫୋଲ୍ଡେବଲ ହେ, ତାମାନେ ଏଇଟା ପୁରା ସେନ୍ତା ହେଇଯିବା।
ଇଟା ଚୁଲ୍ହା ଏ। ହୁଁ
ଦେଖ, ପୁରା ସବୁଆଡ଼େ ଖୋଲି ହେଇଯିବା ଏଇଟା।
ହୁଁ ମାନେ ବଡ଼ କଢ଼େଇବେ ବସି ପାରବା ଏଥି।
ହଁ, ବଡ଼ ଯେଡ଼େ କରିବି।
ହୁଁ, ଏଟା ଗ୍ୟାସ୍, ଏଟା କାଣା ବୋଲସନ୍ ହୋ?
ଇଟା ଭାଲୁ
ଏଟା ତାର କେନ୍ ତାମାନେ ତାର ଗ୍ୟାସ୍ ଟାଙ୍କି ଧର, ଗ୍ୟାସ୍ ଟାଙ୍କି।
ଗ୍ୟାସ୍ can, ଗ୍ୟାସ୍ ଟାଙ୍କି, ଚୁଲ୍ହା।
ଏଇଟା ଗ୍ୟାସ୍ ଟାଙ୍କି, ଏଇଟା ଚୁଲ୍ହା।
ତାପରେ ଆମେ ଏଇଟା ସବୁ ଅନା ହେଇଛେ।
ଚାଲ,
ତ ଏଇଟା ସବୁ ଅଛେ, ଦେଖୁନ୍ ଏଇଟା। ତ ରେଡ଼ି କରବା,
ଭାଇ ତମକୁ ଲଗେଇ କରି ଦେଖୁଛ।
ଏ ବା, ଏଇ ଗାନା
ଚାଲ,
ଚାଲ ଷ୍ଟାର୍ଟ କର,
ବାଜନା ଉପରକେ ଯିବା କି ନି ଯାନ?
ଷ୍ଟାର୍ଟ କର, ଷ୍ଟାର୍ଟ କର।
ସବୁ ଯିବା।
ଆସ ତ ବାବୁ,
ହେନ୍ତା ହେବା, ହେନ୍ତା ଲାଗ୍ବା ହେତି।
ବେସ୍, ଏଟା ଲାଗଲା କି ଏଇଟା?
ହଁ, ଲାଗଲା।
ଏଟା ଷ୍ଟପ୍ ଅଛି।
ହଁ।
ଇହାଦେ ଗ୍ୟାସ୍ ଚଲବା ଦେଖ, ହେଲା।
ହଁ, ଗ୍ୟାସ୍ ଆରମ୍ଭ ହେଲା। ଅଟୋମେଟିକ୍ ଚଲିଗଲା, ଲାଇଟ୍ ଫାଇଟ୍ କିଛି ନାଇଁ ଲାଗେ।
କିଛି ନାଇଁ।
ଆମର୍ ସାଙ୍ଗେ ଏଇଟା କୁକୁର ଗୁଡ଼ା ଆଇଛନ୍, ଏଇଟା ଇନ ଅଛନ୍। ଦେଖୁନ୍, ଇନୁଲେ ମାତ୍ର 20 ମିଟର ଦୂରିଆ ଥି ହେଟା ପୁରା ସେ ନଏଦ୍ ଯାଇଛେ। ଆଉ ନଏଦ୍ ଖଣି ଖଣି ଆମେ ଅଛୁ, କିନ୍ତୁ ଚାରିଆଡ଼େ ଜଙ୍ଗଲ ହେ। ନଏଦ୍ ଡେଗି ଦେମା ବେଲେ ସେଟା ତ ପୁରା ଜଙ୍ଗଲ, ପୁରା ଆଗକେ ଉପରକେ ଚଢ଼ଲା ମେତାରଟେ। ଆଉ ମାନେ ଏତ୍କି ରାତି ମାନେ ଫାର୍ଷ୍ଟ ଟାଇମ୍ ଆମେ କାହିଁ ଇ ପାଣ୍ଡେ ଭାଇର କଥାକେ ମାନଲି ଆରୁ ଇ ନାଇଟ୍ କ୍ୟାମ୍ପିଂରେ ଆଇଛେଁ, ମାନେ ଇହାଦେ ପସ୍ତେଇ ଲାଗୁଛେ। କିନ୍ତୁ ଇଟା ଉଇଲ୍ ସବୁ କାଟୁଥିଲି, ଅଧା କାଟିଛେଁ ବୁଆ, ମୋର୍ ଏକ୍ କାନ୍ ପୁରା ଲାଲ ଜର୍ଜର ହେଇଯାଇଛେ। ମୋର୍ ଏକ୍କେ ଦେଖୁନ୍ କେନ୍ତା ହେଲା। ଏଇଟା ଉଇଲ୍ କାଟୁଥିଲି, ଇ ଉଇଲ୍ କାଟଲା, ଏଇଟା କାନେ ସେ ଉଇଲ୍ ଛୁକଲା ଦେଇଛେ, ଆଉ ଫିର୍ ବି ଦେଖୁନ୍ ଏଇଟା ଆଖିର୍ ପେନ୍।
ଜାଣିଛ ପିସଉ।
କୁକୁଡ଼ା ଛାଣଲା ପରେ ଛାଣୁଛ ହୋ। ଓଏ ହୋଏ,
ବହୁତ ବଡ଼ ବଡ଼ ହେଇଗଲା ପିସ୍। ହ୍ୟାଲୋ।
ଏଇଟା ଦେବଦରହା ଟିକେ।
ଗୋଟେ କାମ କର୍ମା, ପହଲା ଖାନା ପିନା ଖାଇଦେମା ଆଉ ତାପରେ ଆମେ ସିଆଡ଼କେ ବୁଲିଯିମା, ହେଲା।
ପିଆଜ ବେଶୀ ହେଇଯିବା।
ତାପରେ ମଜା ଲାଗ୍ବା ଖାନା ପିନା।
ଖାଇ ପିଇ କରି ଯିମା, ଡର ମରଲେ ଖାଇ ପିଇ କରି ମରମା ହୋ ଭାଇ, ନିଜେ ଭୁକେ ନି ମରୁ।
ହଁ, ଖାଇ ପିଇ କରି ଯିମା। ଭୁକେ ନି ମରୁ।
ହଁ, ଏ ହେ ବାଲ୍ଟି ନନ, ପେନ୍ ଆନମା। ହଁ,
ପିଆଜ ପତ୍ର ହେଲାନ କେଁ ଦେଖ ତ।
ଏଇଟା ଆମେ ପେନ୍ ନେଇ ଆଇଲୁ। ଏଇଟା ଯାଇଛି ସେ ନଦୀ, ଏଇଟା ପାସ୍କେ ପଲେଇ ଆଇଲୁ ନ। ୱାଓ, ଏତେ ରାତି ବା ପେନ୍ ବଢ଼ୁଛେ ଟିକେ ଟିକେ।
ବଢ଼ିଛେ କେନ? ପେନ୍ ବଢୁଛେ ନା।
ଦେଖ, ଆସ, ଧୀରେ ଧୀରେ ଆସ। ହଁ, ଏ ସଫା ଜାଗାନୁ, ହେ ସଫା ଜାଗାନୁ ପେନ୍ ପୁନା ବୁଡ଼।
ଚલો, ଏନ୍ତା ବାଲ୍ଟି ଦିନ ତ ଯେତେ ମଇଳା ଅଛି ନି କନ ସରଫ ଆନବାର ପଡିଯିବା।
ବେସ୍ ବେସ୍, ଓକେ। କେନ୍ ଗାଁର ଗୁଡ଼ା ଦୁଇ ତମେ ଇନ ଜୁଗିଛ ନା ଖାଇବାର୍ ଲାଗି? ଏ ଆଧାର କାର୍ଡ଼ ମାନେ ଦେଖ, କେନ୍ ଗାଁର ଯେ ବୁଆ ଗୋ, ମାଂସ ବୋଲିଦେଲେ ଖାଇବାର୍ ଲାଗି ରପଟି ଅଛନ୍ ରେ ବୁଆ।
ବିନାଟା
ଏ
ଦେଖ।
ହଁ, ଏଇଠି ଦେଖୁନ୍, ଆମେ ବାହାରୁଛୁ।
ଏଇଟା ଓହ୍ଲେଇ ଦିଅ, ମାଂସ ପୁରା ରେଡ଼ି।
ଏ ମାରେ ଠୋଟେ ହେଲାନ।
ଏ ଦେଖିକିରି ପୁଡ଼ି ପୁଡ଼ା ଯିବ।
ହେ
ହାତ ଗୋଡ଼ ଧୁଅ ଭାଇନା। ହେଟା ଅର୍ଡ଼ର ତ ଦେଖମା କେନ୍ତା ଦିଶୁଛେ, ଦେଖମୁ ଇହାଦେ ସ୍ପେଶାଲ।
ଓଡ଼ାମି।
ହଁ,
ଓହୋ।
ଦେଖ ଦେଖ ଦେଖ, ୱାଓ।
ନି ଓଡ଼ାବାର ତେଲା ୱାଓ କେନାଡୁ ହେଲା।
ନାଇଁ ନାଇଁ, ହେନ୍ତା କରି ହେସି ତାହେଲେ ଆଉଥରେ ୱା।
ହଁ।
ଏଥର ଓ ଭାଇ ବାଡ଼, ପୁରା ଖତରନାକ ହେଇଛି କିନ୍ତୁ ପାଗ।
ହୁଁ।
100 100ରେ, 100 100ରେ ଦେଶୀ ଚିକେନ।
ସେ ଲେସୁନ ଗୋଲ ଗୋଲଟା।
ୱାଓ। ୱା, ଲେସୁନ ପୁରା ଗୋଲ ଗୋଲ ଅଛି।
ଲେସୁନ ତ ବେଶୀ ଭଲ ଲାଗ୍ସି।
ଲେସୁନ ବେଶୀ ଭଲ ଲାଗ୍ସି ତ।
ମତେ ଲଙ୍କା ଗୋଟେ ଦିଅ। ଆମେ ମିର୍ଚା ବାଲି ଆମେ।
ଆହା, ଲେଗ ପିସ୍।
ସମ୍ବଲପୁରୀରେ। ଦେଖ, ଭୂତ ପ୍ରେତ ଆସୁଛି, ଏଥିଲେ କୁକୁର ରୋଗ।
ହଁ, ବହୁତ ଟେଷ୍ଟ, କିନ୍ତୁ ଗରମ ଅଛି ଟିକେ। ବହୁତ ଡେଞ୍ଜର ଜାଗା ଯେନ୍ଟାକି କହେସନ୍, ଦେବତାମାନଙ୍କର ରହିବାର ଜାଗା ହଉଛେ ଦେବଧରା। ଆଉ ସେହି ଦେବଧରାରେ ଆମେ ଆଜି ନାଇଟ୍ କ୍ୟାମ୍ପିଂ କରବାର୍କେ ଆସିଛୁଁ। ପ୍ରକୃତିରେ ମାନେ ମନରେ ବହୁତ ମାତ୍ରାରେ ଡରଟା ଲାଗୁଛେ। ଆଉ ଆପଣମାନେ ବି ଇନର ପରିବେଶକେ ଦେଖିଲା ପରେ ଜାଣିପାରୁଥିବେ, ଏଇଟା ହଉଛି ସେ ପହଞ୍ଚ। ଆଗକେ ବି ଆପଣମାନେ ନେମି, ସେନ ମନ୍ଦିର ଅଛି, ତାର ଚାରିଆଡ଼େ ବି ଆପଣମାନେ ଟିକେ ଦେଖାମି। ତ ଚାଲୁନ୍, ମୋର୍ ସାଙ୍ଗେ ଫଲୋ କରୁନ୍। ଆକ୍ଚୁଆଲି ଧୀରେ ଧୀରେ ପହଞ୍ଚ ଚଢ଼ଲା ବେଲକେ ଆଗକେ କେନ୍ତା ଥିବା କାଣା ଥିବା ବହୁତ ଡର ଡର ଲାଗୁଛେ। ଏଇଟା ହଉଛେ ଦେବଦରା ମନ୍ଦିର। ଆପଣମାନେ ତ ଆଗରୁ ବି ଆମର ଭିଡ଼ିଓ ମାଧ୍ୟମରେ ଦେଖିଛନ୍।
ବାକି ନା ଆମେ ଭାବୁଥିଲୁ କି ସେ ଆଉ ତଲେ ଶୋଇମା। 9-10 ବାଜିଥିଲେ କିନି।
ତ ଫାଇନାଲି ଆମେ ଖାଇ ପିଇ ସାରିଲୁ। ଆମେ ଘରୁ ମୁଚଲା ଆଣିଥିଲି, ପଚରା ଆଣିଥିଲି ଉଡ଼ିକରି ଶୋଇବାର୍ ଲାଗି। ତ ପ୍ରାୟ ସମସ୍ତେ ଆମେ ରେଷ୍ଟ କରିକରି ଇହାଦେ ପିଲା ଶୋଇମା। ତ ଆଶା କରୁଛେଁ ଆଜିର ଏଇ କ୍ୟାମ୍ପିଂଟା ଆପଣମାନକେ ଭଲ୍ ଲାଗିଥିବା। ଯଦି ବି ଭଲ୍ ଲାଗିଛେ ଆଉ ପ୍ରକୃତରେ ଯେନ୍ମାନେ ସାହସୀ ଆନ୍, ନିଜକେ ସାହସୀ ବୋଲି ଭାବସନ୍, ଥରେ ଆମର ଦେବଧରାକେ ଆସୁନ୍ ଆଉ ଏନ୍ତା ରାତି ଏନ୍ତା ନାଇଟ୍ କ୍ୟାମ୍ପିଂ କରିକରି ଭିଡ଼ିଓ ବନେଇକରି ଯାଉନ୍, ତାପରେ ଆମେ ମାନବୁ ନାଇଁ ସୁବ୍ରତ ଭାଇ? ବହୁତ ବଢ଼ିଆ ଲାଗ୍ବା। ତ ସମସ୍ତଙ୍କୁ ଫେର୍ ଥରେ କହେମି, ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ ମିଶବା। ସେତିକି ବେଲେ ତକ ଆମକେ ବିଦାୟ ଦେବେ। ରହୁଛୁ, ଜୁହାର, ଜୟ ମା ସମଲେଇ, ତାର ସାଙ୍ଗେ ସାଙ୍ଗେ ଗୁଡ୍ ନାଇଟ୍।